ଏସବୁର ମାନେ କଣ ଇନ୍ଦ୍ର? ଓ ୱାଓ, ଏ ଘରେ ବୋଧହୁଏ ତମର ବାସର ରାତି ହଉଥିଲା। 6 ମାସ ପରେ ବାସର ରାତି ହୁଏ?
ନ ଜାଣି ନ ଶୁଣି କୌଣସି ମନ୍ତବ୍ୟ ଦବନି। ତମେ କବାଟ ବନ୍ଦ କରୁଛ କାହିଁକି?
ବେଶ କରିଛି, ଏଟା ମୋ ଘର, ମୋର ଯାହା ଖୁସି ମୁଁ ତାହା ହିଁ କରିବି। ଆଉ କଣ କହୁଥିଲ? ମୁଁ ଆଜେ ବାଜେ କଥା କହୁଛି? ତମେ କଣ କରିଛ ଇନ୍ଦ୍ର? ହଁ, ମତେ ଭୁଲି ଯାଇ ସେଇ ଝିଅଟାକୁ ଛୁଇଁଛ? ଛି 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 ଛି, ଇନ୍ଦ୍ର, ଲାଜ ଲାଗୁଛି ମତେ। ତମକୁ ଟିକେ ଲାଜ ଲାଗିଲାନି? ତମେ ଏଇଟା କରିପାରିଲ କେମିତି? ହଁ, ତମେ ଏଇଟା କେମିତି କରିପାରିଲ?
ଭୋଳା ବାବା, ଏସବୁ କଣ କହୁଛନ୍ତି ଅନ୍ତରା ଦିଦି? ଇନ୍ଦ୍ରବାବୁଙ୍କ ପରି ମଣିଷଙ୍କୁ ଏମିତି ଅପମାନିତ କରୁଛନ୍ତି, ମୁଁ ତ ସହିପାରୁନି ଭୋଳା ବାବା। ମୁଁ ତାଙ୍କର ଏଇ ଅପମାନକୁ ସହିପାରୁନି ଜମା। ଇନ୍ଦ୍ରବାବୁ ବହୁତ କଷ୍ଟ ପାଉଛନ୍ତି ଭୋଳା ବାବା।
ଗୋଲାପ, ଗୋଲାପ ତ ମୋର ବି ଫେଭରାଇଟ୍। ବାସର ରାତି କରିବା ପାଇଁ କଣ ଏଇ ଫୁଲଟାକୁ ହିଁ ବାଛି ନେଇଥିଲ? ଠିକ ଅଛି, ମୁଁ ତାହେଲେ ଏସବୁ କିଛି ଗୋଟି ଗୋଟି କରିକି ଛିଡ଼ିକି ଫୋପାଡ଼ି ଦେବି।
ଏଇଥିପାଇଁ ତ ମୁଁ ତମକୁ କୌଣସି ଦିନ କହିବାକୁ ଚାହିଁନି ମିତୁଲ ଯେ ମୁଁ ତମକୁ ଭଲ ପାଏ। ମୋ ସାଥିରେ ଯେ ଏମିତି ହୁଏ, ମତେ ଭଲ ପାଉଥିବା ମଣିଷ ଛାଡ଼ି ଚାଲିଯାଆନ୍ତି। ମୁଁ ତମକୁ ହରେଇ ପାରିବିନି ମିତୁଲ।
ମିତୁଲ, ତୁ ଏଠି ଠିଆ ହେଇଛୁ? ଆରେ ଏଠି ଠିଆ ହେଇ କଣ କରୁଛୁ? ଯା, ଭିତରକୁ ଯା, ଅନ୍ତରାକୁ ଅଟକେଇବାକୁ ହବ ତତେ।
ମିତୁଲ, ମିତୁଲ, ମୁଁ ଜାଣିଛି ତୁ କଣ ଭାବୁଛୁ। ତୁ ଭାବୁଛୁ ଇନ୍ଦ୍ରର ପ୍ରଥମ ସ୍ତ୍ରୀ ଆସିଯାଇଛି, ତେଣୁ ତୋର ଆଉ ସେଠିକି ଯିବା ଉଚିତ ନୁହେଁ। କିନ୍ତୁ ମିତୁଲ, ଆମେ ତ ତୋତେ କହୁଛୁ, ତୁ ଯା। ଏ ଝିଅଟା ଇନ୍ଦ୍ରର ଜୀବନକୁ ଏକଦମ ବର୍ବାଦ କରିଦେଇଥିଲା। ଆରେ ପୁଅଟା ଦିନ ରାତି ଘୁମୁରି ଘୁମୁରି କାନ୍ଦୁଛି, ଏସବୁ ତୁ ଦେଖିଛୁ ନା? ମିତୁଲ, ଯା, ଯା କହୁଛି, ଯା।
ନା ଜେଜେମା, ମୁଁ ଭିତରକୁ ଯିବିନି। ମୁଁ ଭିତରକୁ ଗଲେ କିଛି କହିଲେ ପୁଣି ଅନ୍ତରା ଦିଦି ଇନ୍ଦ୍ରବାବୁଙ୍କୁ ଅପମାନ କରିବେ। ମୁଁ ସେଇଟା ଠିଆ ହେଇକି ଦେଖିପାରିବିନି, କେବେ ବି ପାରିବିନି। ତମମାନେ ମତେ କ୍ଷମା କରିଦିଅ। ୟା ଅପେକ୍ଷା ମୁଁ ଘର ଛାଡ଼ି ଚାଲିଯିବାଟା ଭଲ, କୌଣସି ସମସ୍ୟା ହିଁ ରହିବନି। ମୁଁ ଏଠୁ ଚାଲିଯିବି।
ମିତୁଲ, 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 ଶୁଣ ମିତୁଲ, ମିତୁଲ।
ମିତୁଲ, ମିତୁଲ,
ମା, ଯେମିତି ବି ହଉ ମିତୁଲକୁ ଆମକୁ ଅଟକେଇବାକୁ ହବ, ନହେଲେ ସର୍ବନାଶ ହେଇଯିବ।
ହଁ ହଁ ହଁ
ତା ଛଡା ଇନ୍ଦ୍ରକୁ କେହି ବଞ୍ଚେଇବେନି ମା।
ଚାଲ, ଠିକ କହୁଛୁ, ଚାଲ ଚାଲ, ଯିବ, ଚାଲ।
ଆସ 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 ଆସ।
ଏତେ ବର୍ଷ ପରେ ମୁଁ ଫେରି ଆସିଛି, ତେବେ ବି ମୁହଁ ତମର ଶୁଖି ଯାଇଛି କାହିଁକି ଇନ୍ଦ୍ର? ମିତୁଲ ସହିତ ତମର ବାସର ରାତି ହେଇପାରିଲାନି ବୋଲି କଣ ମନ ଖରାପ? ମୁଁ ଆଉ ତମକୁ ଭଲ ଲାଗୁନି ନା? ଅନ୍ୟ ଆଡ଼କୁ କାହିଁକି ଚାହିଁଛ? ସାହସ ଥିଲେ ମୋ ଆଖିରେ ଆଖି ମିଶେଇକି କଥା କୁହ।
ନା, ମୁଁ ଚାହିଁବିନି। ତମକୁ ଦେଖିଲେ ମତେ ଘୃଣା ଲାଗେ, ଖାଲି ସନ୍ଦେହ, ଅଭିଯୋଗ। ଦେଖ, ଏମିତି ଚିତ୍କାର ପାଟିତୁଣ୍ଡ ମତେ ଭଲ ଲାଗୁନି।
ସତ କଥାଟା କହୁନ କାହିଁକି ଇନ୍ଦ୍ର? କହୁନ କାହିଁକି ମୁଁ ହିଁ ତମକୁ ଆଉ ଭଲ ଲାଗୁନି? ପୁରୁଣା ହେଇଯାଇଛି ନା ମୁଁ? 7 ବର୍ଷ ପରେ ମୁଁ ଆଜି ଫେରି ଆସିଲେ ଆଉ ତମ ମୁହଁରେ ଟିକେ ହେଲେ ବି ହସ ନାହିଁ, ଟିକେ ବି ଆନନ୍ଦ ନାହିଁ। କାହିଁକି ଇନ୍ଦ୍ର, କାହିଁକି କୁହ ନା? ସେ ଝିଅଟା କଣ ଏମିତି ଦେଇଛି ଯୋଉଟା ମୁଁ ଦେଇପାରିନି?
ଚାହଁ ମୋ ଆଡ଼କୁ, ଚାହଁ ମୋ ଆଡ଼କୁ, କୁହ କଣ ସେ ଦେଇଛି ଯୋଉଟା ମୁଁ ଦେଇପାରିନି? କଣ ହେଲା? ଚାହଁ ମୋ ଆଡ଼କୁ।
Stop this nonsense! ତମେ ପଚାରୁଥିଲ ନା ମିତୁଲ ମତେ କ'ଣ ଦେଇଛି ଯୋଉଟା ତମେ ଦେଇପାରିବନି? ଶାନ୍ତି। ମୁଁ ଯେତେବେଳେ ରାତିରେ ଘରକୁ ଫେରେ, ମୋର ଏଇଟା ମନେ ହୁଏ ନା ଯେ ମୁଁ ଆଜି ଘରକୁ ଫେରିଲେ ମତେ କେହି ସନ୍ଦେହ କରିବେନି, କେହି ମୋ ଉପରେ ଅଯଥା ଅଶାନ୍ତି ହେବେନି, ଝାମେଲା କରିବେନି, ରାଗ ଦେଖେଇ ଜିନିଷ ଫିଙ୍ଗା ଫୋପଡ଼ା କରିବେନି। ଓଲଟି ମୋର ଏଇଟା ମନେ ହୁଏ ଯେ ମୋ ପାଇଁ କିଏ ଘରେ ଅପେକ୍ଷା କରିଥିବ, ନ ଖାଇ ଚାହିଁଥିବ। ମୁଁ ଯଦି କୌଣସି ଦିନ ଅଯଥାରେ ରଗାରଗି କରେ, ପାଟିତୁଣ୍ଡ କରେ, ତାହେଲେ ସେ ଓଲଟି ବୁଝେଇବ ଯେ ରାଗାରାଗି କଲେ କିଛି ସିଦ୍ଧାନ୍ତ ମିଳିବନି ତୁମକୁ ଇନ୍ଦ୍ରବାବୁ। ମୁଣ୍ଡ ଥଣ୍ଡା କରି ଭାବିବାକୁ ହବ।
ଓହ, ତାହେଲେ ଏଇ ଝିଅଟା ବହୁତ ଭଲ ଆଉ ମୁଁ ବହୁତ ଖରାପ, ସେଇଆ ତ?
ମୁଁ ଚାଲିଯିବି। ମୁଁ ଚାଲିଗଲେ ନିଶ୍ଚୟ ଅନ୍ତରା ଦିଦି ଆଉ ଏମିତି କରିବେନି।
ତୁ ଅନ୍ତରାକୁ ଚିହ୍ନିନୁ ମିତୁଲ, ସେ ଏଇଭଳିଆ ଝିଅ। ଅନ୍ତରାର ବ୍ୟବହାର ପାଇଁ ଇନ୍ଦ୍ର ତାକୁ ପସନ୍ଦ କରେ ନା।
ମୁଁ ଜାଣିଛି ପିଇସୀମା, ତମମାନେ ମତେ କ୍ଷମା କର। ସତରେ ତ ତମମାନେ ମତେ ଭଲ ପାଉଛ, ତେଣୁ ତମମାନେ ଚାହୁଁନ ଯେ ମୁଁ ଏ ଘର ଛାଡ଼ି ଚାଲିଯାଏ। କିନ୍ତୁ କୋଉ ଅଧିକାରରେ ମୁଁ ଏ ଘରେ ରହିବି କୁହ ତ?
ମିତୁଲ, ମିତୁଲ, ଠାକୁରଙ୍କ ସାମ୍ନାରେ ସେ ତତେ ବାହା ହେଇଛି, ସେଇଟା ଭୁଲି ଯା ନା ମା। ଠାକୁରଙ୍କ ଆଶୀର୍ବାଦ ସବୁବେଳେ ତୋ ଉପରେ ରହିବ, ଦେଖିବୁ ତୁ।
ଆଶା ଛାଡ଼ିଦେ ନା ମିତୁଲ, ତୁ ଆଉ କାହା କଥା ଭାବନା, ତୁ ଖାଲି ତୋ ଇନ୍ଦ୍ର ବାବୁଙ୍କ କଥା ହିଁ ଭାବ। ସେ ତୋ ଛଡ଼ା ବଞ୍ଚି ପାରିବନି ରେ। ମୁଁ ସତ କହୁଛି, ବିଶ୍ୱାସ କର, ସେ ଅନ୍ତରାକୁ ଆଦୌ ଚାହେଁ ନା, ଆଦୌ ଭଲ ପାଏ ନା। ଅନ୍ତରା ସହିତ ସଂସାର କରିବା ସମୟରେ ଇନ୍ଦ୍ରକୁ ଯେ କେତେ ଅତ୍ୟାଚାର ସହିବାକୁ ପଡୁଛି ସେଇଟା କଳ୍ପନା ବାହାରେ। ଝଗଡ଼ା ଅଶାନ୍ତି କଥା ତ ଛାଡ଼ିଦେ, ଅନ୍ତରା ବି ଯାହା ଯାହା କରେ ଏଇଟା ମୁଁ କେବେ ବି କହିପାରିବିନି।
ମିତୁଲ, ମିତୁଲ, ଦେଖିଲୁ ନା ପ୍ରଥମ ଦିନ ଏ ଘରକୁ ଆସି ଝିଅଟା କେତେ ଅଶାନ୍ତି କଲା, ତାର ନମୁନା ତ ତୁ ନିଜ ଆଖିରେ ଦେଖିଲୁ ନା ମା। ସେଇଥିପାଇଁ କହୁଛି ତୁ ଇନ୍ଦ୍ର ମୁହଁକୁ ଚାହିଁ ତାକୁ ବଞ୍ଚା ମା, ତାକୁ ବଞ୍ଚା, ତାକୁ ବଞ୍ଚା ମା।
ମୋ ଭାଗ୍ୟଟା ଏମିତି କଣ ପାଇଁ କୁହ ତ ଜେଜେମା? ଯେତେ ଥର ମୁଁ ମୋ ସଂସାରଟାକୁ ସଜାଡ଼ିବାକୁ ଯାଉଛି, ସବୁ ଏମିତି ଖେଳ ଘର ପରି ମିଛ ହେଇଯାଉଛି କାହିଁକି କୁହ ତ? କୋଉ ଅଧିକାର ଦେଖେଇବି ମୁଁ? ଏଇ ଘର, ଏଇ ଘରର ମଣିଷଟା ସବୁ ତ ଅନ୍ତରା ଦିଦିଙ୍କର। ମୋର କୌଣସି ଅଧିକାର ନାହିଁ ଆଉ, କୌଣସି ଅଧିକାର ନାହିଁ ଆଉ ମୋର।
ଭଲ କରି ଶୁଣି ରଖ ଇନ୍ଦ୍ର, ଏବେ ଯେତେବେଳେ ମୁଁ ଫେରି ଆସିଛି ଏ ଘର, ଏ ସଂସାର ଆଉ ତମେ ସବୁ ମୋର। ସେଇ ଝିଅଟାକୁ ତମକୁ ଭୁଲିବାକୁ ପଡିବ ଇନ୍ଦ୍ର।
ପାରିବିନି ମୁଁ କୌଣସି ପରିସ୍ଥିତିରେ ମିତୁଲଙ୍କୁ ଭୁଲି ପାରିବିନି। କିନ୍ତୁ ମୁଁ ତ ତମକୁ ଭଲ ଭାବରେ ଚିହ୍ନିଛି ନା ଅନ୍ତରା। ତମେ କେବେ ବି ମିତୁଲକୁ ଆଉ ମତେ ଏକା ସାଙ୍ଗରେ ରହିବାକୁ ଦବନି, ଆଉ ରହିଲେ ମୋ ସହ ବି ମିତୁଲଙ୍କର ଜୀବନକୁ ନର୍କ କରିଦେବ।
How dare you! ତମେ ମୋ ଫଟୋରେ ମାଳା ପିନ୍ଧେଇକି ରଖିଛ, ଆଉ ଏଇଠି ଏଇ ରୁମରେ ମୋ ଫଟୋ ସାମ୍ନାରେ ତମେ ବାସର ରାତି କରୁଥିଲ। କଣ କହି ଡାକୁଛି ସେ ଝିଅ ତମକୁ? ଇନ୍ଦ୍ର ବାବୁ। କହିଦିଅ ଯାଇକି ସେ ଝିଅକୁ ଏବେଠାରୁ ଗୋଟେ ନୂଆ ବାବୁ ଖୋଜି ନେବାକୁ।
ଚୁପ୍! ମୁହଁ ସମ୍ଭାଳି କଥାବାର୍ତ୍ତା କର ଅନ୍ତରା। ମିତୁଲ ନାଁରେ ଗୋଟେ ବାଜ୍ୟ କଥା କହିଲେ ମୁଁ କିନ୍ତୁ ବରଦାସ୍ତ କରିପାରିବିନି। ଆଉ ମିତୁଲ ଏ ଘରେ ରହିବେ କି ନ ରହିବେ ସେଇଟା କହିବାକୁ ତମେ କିଏ? ମୁଁ ତମକୁ କହିଦଉଛି, ତମେ ମିତୁଲର ନାଁ ପାଟିରେ ଧରିବନି, କାରଣ ତମେ ମିତୁଲର ନଖର ଯୋଗ୍ୟ ନୁହେଁ।
ସେୟା ନା କଣ? ଏସବୁ କହିନା ତମେ ମତେ ଏଠାରୁ ତଡ଼ି ଦେଇ ପାରିବନି। ତମର ମଜା ମସ୍ତି ଶେଷ। ମୁଁ ସେ ଝିଅଟାକୁ ଏ ଘରୁ ବିଦା କରିକି ହିଁ ଛାଡ଼ିବି, ଏ କଥାଟା ମୁଁ ତମକୁ କହିଦଉଛି।
ଆଚ୍ଛା, ମୁଁ ଯଦି ଚାଲିଯାଏ ମୋର କୋଉ ସ୍ମୃତି ଆପଣଙ୍କର ମନେ ରହିବ?
ଆପଣ ମୋର ସ୍ମୃତି ନୁହେଁ ମିତୁଲ, ଆପଣ ମୋର ବର୍ତ୍ତମାନ, ଆଉ ଆପଣ ମୋର ଭବିଷ୍ୟତ ହିଁ ରହିବେ। ସତ କହିବାକୁ ଗଲେ ଆପଣଙ୍କ ପରି ସୁନ୍ଦର କିଏ ଅଛି?
ପୃଥିବୀର 3 ଭାଗ ଜଳ ଆଉ ଗୋଟେ ଭାଗ ସ୍ଥଳ। ମୋର ତ ପୁରା ପୃଥିବୀଟା ହିଁ ଆପଣ।
ମିତୁଲ, ମୁଁ ଆପଣଙ୍କୁ ବହୁତ ଭଲ ପାଏ।
ଇନ୍ଦ୍ର, କଣ ଭାବୁଛ ତମେ ଯେ ମୁଁ ଶୋଇପଡ଼ିଛି? କୁଆଡ଼େ ବି ଯିବନି ତମେ, ତମେ ଏଇଠି ହିଁ ରହିବ।
ଅନ୍ତରା, ତମେ ମତେ ଏମିତି ଜୋର କରିପାରିବନି।
ହଁ ପାରିବି, ମୁଁ ତମକୁ ଜୋର କରି ପାରିବି, ତା କାରଣ ମୁଁ ତମର ସ୍ତ୍ରୀ। ତମେ ଏଇ ଭାବେ ମତେ ଅପମାନ କରିପାରିବନି। ସେଇ ଝିଅଟା ପାଖକୁ ଯିବା ପାଇଁ ତମେ ପୁରାପୁରି ଛଟପଟ ହଉଛ ନୁହେଁ?
ଭଦ୍ର ଭାବରେ କଥା କୁହ। ଦେଖ, ଗୋଟେ କଥା ମୁଣ୍ଡ ଥଣ୍ଡା କରିକି ବୁଝ, ବୁଝିବାକୁ ଚେଷ୍ଟା କର। ସବୁ କିଛି ଆଗ ପରି ନାହିଁ। ଆମେ ଅଲଗା ହବାଟା ଆଜିକୁ ପ୍ରାୟ 7 ବର୍ଷ ବିତିଗଲାଣି। ତେଣୁ ଆମ ଜୀବନଟା ବଦଳି ଯାଇଛି। ତେଣୁ ରିଅଲିଟିଟାକୁ ଫେସ୍ କର, ବୁଝିପାରୁଛ?
ମାନେ କଣ କହିବାକୁ ଚାହୁଁଛ ତମେ? ମୁଁ ବଞ୍ଚି ଥାଉ ଥାଉ ତମର ଆଉ ଗୋଟେ ସ୍ତ୍ରୀକୁ ମୁଁ ମାନି ନେବି, ଆଉ ମୁଁ ତମେ ଆଉ ସିଏ ଗୋଟେ ଘରେ ଏକା ସାଙ୍ଗରେ ରହିବା, ଏଇ ରିଏଲିଟିକୁ ଫେସ୍ କରିବା କଥା କହୁଛ ତ? ଏଇଟା ତ ପୁରା ନର୍ମାଲ କଥା, ସେ ନା?
ଦେଖ, ତମେ ନିଜ କଥା ନ ଗପିକି ମନ ଦେଇ ମୋ କଥାଟା ଶୁଣ। ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି। ମୁଁ ଟିକେ ସମୟ ଚାହୁଁଛି। ତମେ ହଠାତ୍ ଚାଲି ଆସିବ ଆଉ ସବୁକିଛି ଆଗ ପରି ହେଇଯିବ, ତମେ ଏଇଟା ଏକ୍ସପେକ୍ଟ କର ନା, ସେଇଟା ସମ୍ଭବ ନୁହେଁ, ବୁଝିପାରୁଛ? ତେଣୁ ବାରମ୍ବାର କହୁଛି, ମୁଁ ସମୟ ଚାହୁଁଛି।
ଇନ୍ଦ୍ର, ଇନ୍ଦ୍ର, ମୁଁ ଚାଲି ଆସିବା ପରେ ବି ତମେ ତା ପାଖକୁ ଯିବ ସେୟା ତ? କିନ୍ତୁ ମୁଁ ତ ଏତେ ସହଜରେ ମାନି ନେବିନି। ତମକୁ ତ ମୋ ପାଖକୁ ଫେରିବାକୁ ହିଁ ପଡ଼ିବ।
ଆସୁଛି।
ତମକୁ ମାତ୍ର ଗୋଟେ ରାତି ଦେଖିନି, ହେଲେ ମତେ କେମିତି ଗୋଟେ ଲାଗୁଛି। ଅନେକ ଅନେକ କଥା କହିବାକୁ ଇଚ୍ଛା ହଉଛି, କିନ୍ତୁ କୋଉ କଥା କହିବି ଜାଣିପାରୁନି।
ମୋ ପରି ତମେ ବି ବୋଧେ ରାତି ସାରା ଶୋଇନାହ, ନୁହେଁ ଇନ୍ଦ୍ରବାବୁ?
କ'ଣ ହବ ମିତୁଲ ଏବେ? ଭାବିଥିଲି କାଲି ରାତିରେ ଆମ ଜୀବନଟା ବଦଳିଯିବ, କିନ୍ତୁ ଏମିତି ଭାବେ ବଦଳିଯିବ ଭାବିନଥିଲି ମୁଁ। କେମିତି ବଦଳିଗଲା ଏସବୁ?
କିଛି କହିବେ?
କହିବି ତ ମୁଁ। ଏବେ କୁହ ଇନ୍ଦ୍ର, କଣ କହିବାକୁ ଆସିଥିଲ ମୋ ସାମ୍ନାରେ କୁହ। ଆରେ ରୁହ, ଚାଲି ଯାଉଛ ଯେ,
ନା ନା, ମାନେ ପ୍ରକୃତରେ
ଏତେ ଡରିବା ଦରକାର ନାହିଁ। ମୁଁ ତ ତମକୁ ମୋ ସହିତ ଘରକୁ ନବା ପାଇଁ ଆସିଥିଲି। ଆସ।
କୋଉ ଘର?
ଏଇଟା ପୁଣି କି ଭଳିଆ କୋଶ୍ଚିନ୍? ଆରେ ମୋ ରୁମକୁ ଆସ, ଆସ ମୋ ସହିତ ଆସ। କେଇଟା ଦିନ ଏଇଠି ରହିଛ ବୋଲି ନିଶ୍ଚୟ ଏଇ ରୁମଟାକୁ ନିଜର ବୋଲି ଭାବି ନେଇଛ। ସେ ଛାଡ଼, ଯାହା ଭାବିଥିଲ ଭାବି ନେଇଛ। ଏବେ ମୁଁ ଆସିଯାଇଛି, ବୁଝି ତ ପାରୁଥିବ ଏ ଘର ଏ ପରିବାର ଉପରେ ଏବେ ତମର କିଛି ଅଧିକାର ହିଁ ନାହିଁ। ଏନିୱେଜ, ଏତେ କଥା କହି ମୁଁ ସମୟ ନଷ୍ଟ କରିବା ପାଇଁ ଚାହେଁ ନା। ତମର ନିଜସ୍ୱ କୌଣସି ବ୍ୟାଗ୍ ଅଛି?
କିଛି କହିଲ?
ବୁଝିଲି, ଭାରି ଚାଲାକ ଝିଅ ତମେ। ନିଅ, ସଜାଡ଼ି ଦିଅ।
କଣ?
ଆରେ ବାବା, ତମର ଜିନିଷପତ୍ର, ତମର ଶାଢ଼ୀ, ତମର ଲୁଗାପଟା, ତମର ଜିନିଷ ସବୁ ବ୍ୟାଗରେ ପୁରେଇ ଦିଅ। ଆଉ ସେପଟେ ତମର ସିନ୍ଦୁର ଫରୁଆ, ପାନିଆ, ଟାୱଲ, ମାନେ ତମେ ଯାହା ଯାହା ସବୁ ଡେଲି ୟୁଜ୍ କର ତାକୁ ସବୁ ସଜାଡ଼ି ଦିଅ। ଯୋଉ ସବୁ ଜିନିଷରେ ତମର ବାସ୍ନା, ତମର ଛୁଆଁ ଲାଗି ରହିଛି, ସେ ସବୁକୁ ବାନ୍ଧିକି ଏ ଘରୁ ଚାଲିଯାଅ। ଏ ଘର ମୋର ଥିଲା ଆଉ ଭବିଷ୍ୟତରେ ମଧ୍ୟ ମୋର ରହିବ। ଆଉ ଏମିତିରେ ବି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତୃତୀୟ ବ୍ୟକ୍ତିର ଜିନିଷ ରହିବ, ଏଇଟା ତ ଭଲ ଲାଗିବନି ନା। 6 ମାସ ହବ ଆସି ମୋର ଜାଗା ନବୁ ବୋଲି ଭାବିଥିଲୁ ତ? ଇନ୍ଦ୍ରଙ୍କର ସ୍ତ୍ରୀ ହବୁ ଭାବିଥିଲୁ। ତୋର ସବୁ ସଉକ ମୁଁ ଏକାବେଳେକେ ନଷ୍ଟ କରିଦେବି। ଓହୋ, ଦେଖିଲ, ମୁଁ ନା ଭୁଲିଗଲି। ଭାବିଥିଲି ତମକୁ ମୁଁ ଟିକେ କହିଥାନ୍ତି ଯେ ମୋର ବିଛଣାଟାକୁ ସଜାଡ଼ି ଦେବାକୁ। ବିଛଣାଟା କେମିତି ଅସଜଡ଼ା ହେଇକି ପଡ଼ିଛି ନା।
କରିଛନ୍ତି ନା ଇନ୍ଦ୍ର। ଆକ୍ଚୁଆଲି କ'ଣ କହିଲ, ସେ ନା ପାଗଳ ମଣିଷ, ଅନେକ ଦିନ ପରେ ମତେ ପାଖରେ ପାଇଛନ୍ତି ତ, ତେଣୁ ନିଜକୁ ସେ ସମ୍ଭାଳିକି ରଖିପାରିଲେନି।
ଭୋଳା ବାବା, ମତେ ଦୁର୍ବଳ କରିଦିଅନି। ନା ନା, ମୁଁ କାନ୍ଦିବିନି, ମୁଁ ଜମାରୁ ବି କାନ୍ଦିବିନି।
ଆଚ୍ଛା, ମାମାଙ୍କ ପାଖରୁ ମୁଁ କୁଆଡ଼େ ଶୁଣିଲି ଯେ ଇନ୍ଦ୍ର କାଳେ ତମକୁ ଅନେକ ଦିନ ଧରିକି ସ୍ତ୍ରୀ ବୋଲି ମାନୁନଥିଲେ। ଏଇ ରିସେଣ୍ଟଲି ବୋଧହୁଏ ତମେ ମାନେ ଟିକେ ପାଖାପାଖି ଆସିଛ, ସେୟା ନା? ଛାଡ଼ ସେ କଥା, ଏଟା ତ ହବାର ହିଁ ଥିଲା। ଇନ୍ଦ୍ର ମତେ ସବୁବେଳେ କହୁଥିଲେ ଯେ ଯେତେ ବି ଝଗଡ଼ା ଝାଣ୍ଟି ହଉନା କାହିଁକି ଅନ୍ତରା, you R amazing. ଆଉ ଇନ୍ଦ୍ର ନିଜେ ବି ତ ସେଇଭଳି ଗେହ୍ଲା କରି ସବୁ ରାଗ ଭୁଲେଇ ଦେଇପାରନ୍ତି। କାଲି ରାତିରେ ବି ଦେଖିଲ ତ, ମୁଁ ନା ତମକୁ ସବୁ କଥା କହିଦଉଥିଲି। ଏକଦମ ଠିକ ଜାଗାରେ ମୁଁ ଆଘାତ କରିଛି। ତମକୁ ମୁଁ ଏଇଭଳି ଜଳେଇ ଜଳେଇ ମାରିବି ମିତୁଲ, ତମେ ମୋ ଜାଗା ଦଖଲ କରିବ, ମୋ ଜାଗା। ତମକୁ ଏ ଘର ଛାଡ଼ି ଯିବାକୁ ହିଁ ପଡ଼ିବ, କାରଣ ଏ ଅପମାନ ତମେ ବହୁତ ଦିନ ଅସହ୍ୟ କରିପାରିବନି।